ଆରମ୍ଭ ହୋଇଯାଇଛି ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଦଳ। ରାଜ୍ୟର ସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଜେଡିର ସାତ ସାଂସଦ। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଛି, ହେଲେ ଚୁପଚାପ ବସି ସବୁ ଦେଖୁଛନ୍ତି ରାଜ୍ୟ ସରକାର। ନାରୀ ସୁରକ୍ଷା ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛି ବିରୋଧୀ ବିଜେଡି। ସଂସଦରେ ବିଜେଡି ସାଂସଦଙ୍କ ଜାଲରେ ଛନ୍ଦି ହେଉଛନ୍ତି ଶାସକ ଦଳ। ଦୀର୍ଘ 2 ମାସ ହୋଇଯିବ ରାଜ୍ୟରେ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, ହେଲେ ଡବଲ ଇଞ୍ଜିନ ସରକାର ଚୁପ୍ ବସିଛନ୍ତି। ସେହିପରି କେନ୍ଦ୍ରରେ 20 ସାଂସଦ ଆଉ ରାଜ୍ୟରେ ମହିଳା ସୁରକ୍ଷା ନେଇ ମୁହଁ ଖୋଲୁନାହାନ୍ତି। ରାଜଧାନୀରେ ବିରୋଧୀ ବିଜେଡି ଲୋକସଭା ଭବନ ଘେରାଉ କରିବା ଠାରୁ ଆରମ୍ଭ କରି ଗାନ୍ଧୀ ମୂର୍ତ୍ତି ତଳେ କଳାପଟି ବାନ୍ଧି ଧାରଣାରେ ବସିଲେ। ଲୋକସଭା ଭବନ ଘେରାଉ ସମୟରେ ଆନ୍ଦୋଳନ ଏତେ ତୀବ୍ରତର ହେଲା ଯେ ଶେଷରେ ବିଜେଡିର କିଛି ନେତାଙ୍କୁ ହସ୍ପିଟାଲାଇଜ ହେବାକୁ ପଡ଼ିଲା। ଏତେ ସବୁ ପରେ ବି ଚୁପ୍ ବସିନାହିଁ ବିଜେଡି। ସେହିପରି ସଂସଦରେ ମଧ୍ୟ ବିଜେଡି ରାଜ୍ୟସଭା ସାଂସଦଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ପ୍ଲାକାର୍ଡ ଧରି ସଂସଦ ବାହାରେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଘଟଣା ନେଇ ବିଜେଡି ନାରାବାଜି କରିଥିବା ବେଳେ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି। ବାଲେଶ୍ୱର ଘଟଣାଠାରୁ ବଳଙ୍ଗା ଘଟଣା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ଡବଲ ଇଞ୍ଜିନ ସରକାରରେ ମହିଳାଙ୍କୁ ନ୍ୟାୟ ମିଳୁନି, ରାଜ୍ୟ ସରକାର ଶୁଣୁନାହାନ୍ତି, ତେଣୁ କେନ୍ଦ୍ର ସରକାର ଶୁଣନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ସାଂସଦ। ବାଲେଶ୍ୱର ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିନ୍ଦା କରିବା ପରେ ବିଶ୍ୱ ଦରବାରରେ ଓଡ଼ିଶା ଲଜ୍ଜିତ ହେଉଛି। ସବୁ ଜାଣିଶୁଣି ମୋହନ ସରକାର କେମିତି ଚୁପ୍ ବସିଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର କଥା, ଜାରି ରହିଥିବା ବିଜେଡିର ଏହି ଲଢ଼େଇରେ କେବେ ଚେତୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।